ବନ୍ୟା ବାତ୍ୟା ପରେ ବି ସରୁନି ବିପଦ। ଚାଷ ପାଇଁ ଏବେ ସଙ୍କଟ ଆଣିଛି ସାର। ଅଧିକାଂଶ ଜିଲ୍ଲାରେ ୟୁରିଆ ଏବଂ ପଟାସ ସାର ମିଳୁନଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଏ ବର୍ଷ ଚାଷକୁ ସଙ୍କଟ, ଚାଷୀକୁ ଚଡ଼କ। ଜୁନରୁ ଅଗଷ୍ଟ ନିଅଣ୍ଟିଆ ବର୍ଷା, ସେପ୍ଟେମ୍ବରରେ ବନ୍ୟା ଓ ବାତ୍ୟାର ଦାଉ, ଆଉ ଏବେ ସାର ସଙ୍କଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀକୁ ଚିନ୍ତା ଦ୍ୱିଗୁଣ, ମିଳୁନି ୟୁରିଆ ସାର। ଚଳିତ ବର୍ଷ ଜିଲ୍ଲାରେ 1,18,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏଥିପାଇଁ ଦରକାର 30,000 ମେଟ୍ରିକ୍ ଟନ୍ ୟୁରିଆ ସାର। କିନ୍ତୁ ୟୁରିଆ ଓ ପଟାସ ସାର ଅଭାବ ଯୋଗୁଁ ହେଉଛି କଳାବଜାରୀ। ୟୁରିଆ ବସ୍ତା 270 ଟଙ୍କା ହୋଇଥିବା ବେଳେ 500ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି।
ବନ୍ୟା ପରେ ଯେଉଁ ପାଣି ପଶିଗଲା, କିଛି ଜମି ତ ପଳେଇଲା, ଆଉ ଯେଉଁ କିଛି ଜମି ଉପର ଜମି ଅଛି ତାକୁ ବର୍ତ୍ତମାନ ପଟାସ ଆଉ ୟୁରିଆ ଦରକାର। ସେ ଦୋକାନକୁ ଗଲାବେଳେ ସେ ସାର ବର୍ତ୍ତମାନ ନାହିଁ। ଆଉ ଯେଉଁଠି ଯିଏ ଲୁଚେଇ ଚୋରେଇ ଆମେ ଆଣୁଛୁ, ଆମେ ଦେଖୁଛୁ, କିନ୍ତୁ ସେ ସାରର ରେଟ୍ ଏକ୍ସେସ୍। ଯେଉଁ ସାର ଦାମ 260 ଟଙ୍କା, ତାକୁ 450 ଟଙ୍କା ନିଆଯାଉଛି। ନହେଲେ କହିଲେ ସାର ନାହିଁ।
ଆମେ ସାର ପାଇଁ ଗଲାବେଳକୁ ଦୋକାନରେ ସାର ମିଳୁନି। ଯେଉଁଟା 200 ଟଙ୍କା 250 ଟଙ୍କା ଦାମ, ତାକୁ ହିଁ 400 500 ଟଙ୍କା କହୁଛନ୍ତି। ତା ସାଙ୍ଗରେ କହୁଛନ୍ତି ପଟାସ ନେଲେ ସାର ଦିଆ, ୟୁରିଆ ଦିଆହେବ, ନହେଲେ ନାହିଁ। ତେଣୁକରି ଆମେ ଏଠି କିଛି ପାଇପାରୁନୁ, ଅସୁବିଧା ସାର ପାଇଁ। ଫସଲ ଆମର ହେଇପାରୁନି, ଧାନ ଠିକ୍ ହିସାବରେ ଫସଲ ହେବନି।
ଢେଙ୍କାନାଳ ଜିଲ୍ଲାରେ ବି ସାର ସଙ୍କଟ। ବନ୍ୟା ବାତ୍ୟାରେ ପେଶି ହୋଇଥିବା ଚାଷୀଙ୍କ ପାଇଁ ସାର ଅଭାବ ବୋଝ ଉପରେ ହୋଇଛି ନଳିତା ବିଡ଼ା। ଅଧିକାଂଶ ସୋସାଇଟିରେ ସାର ନାହିଁ। ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ଚାଷୀ ସାର କିଣୁଛନ୍ତି। କିନ୍ତୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି ଓଲଟା କଥା। ସମସ୍ତ ସୋସାଇଟି ଓ ବେସରକାରୀ ସାର ବିକ୍ରୟ କେନ୍ଦ୍ରରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବା ସେ କହିଛନ୍ତି। ଖରିଫ ଚାଷ ପାଇଁ ଆବଶ୍ୟକ ପରିମାଣର ସାର ମିଳିସାରିଛି। ଚଳିତ ସପ୍ତାହ ସୁଦ୍ଧା 200 ଟନ୍ ଆଇପିଏଲ୍ ସାର ପହଞ୍ଚିଯିବ।
ସାର ପାଇଁ ଆମେ ଯାଇଥିଲୁ ବ୍ଲକକୁ, ଆଉ ସେଠି ଆମକୁ କିଛି ସହାୟତା ମିଳିଲାନି। ଆଉ ଦୋକାନରୁ ଆଣୁଛୁ। ଯେଉଁ ସାର 1000 କି 900 ଟଙ୍କା ହେଉଛି, ଆମେ ତାକୁ 1300 1400ରେ କିଣିକିନି ଆମେ ବିଲ ଚାଷ କରୁଛୁ।
ଯେତିକି ଆମ ଖରିଫ ରିକ୍ୱାରମେଣ୍ଟ ଥିଲା, ରିକ୍ୱାରମେଣ୍ଟ ଆମେ ଅଲମୋଷ୍ଟ ପାଇଯାଇଛୁ। ତଥାପି ଆଉ 200 ଟନ୍ ସାର ଆଇପିଏଲ ର ଏଇ ୱିକରେ ପହଞ୍ଚିବ। ବାକି ସାରର ଅସୁବିଧା ଆଉ କିଛି ନାହିଁ, ସବୁଆଡେ ସାର ଅଛି। ଆମର ପ୍ରାଇଭେଟ ସେକ୍ଟର, ବାକି ପ୍ୟାକ୍ସରେ ବି, ସବୁ ପ୍ୟାକ୍ସରେ ବି ଆମର ଅଛି। ଯୋଉମାନେ ବିଜନେସ୍ କରୁଛନ୍ତି ସମସ୍ତଙ୍କ ପାଖରେ ସାର ଅଛି, ୟୁରିଆ ଅଛି।
ନବରଙ୍ଗପୁର ଜିଲ୍ଲାରେ ବି ଅନୁରୂପ ସ୍ଥିତି। ସାରର ଘୋର ଅଭାବ। ସରକାରୀ ସାର ନ ମିଳିବାରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ୟୁରିଆ ସାର 267 ଟଙ୍କା ବଦଳରେ 500ରୁ 700 ଟଙ୍କା ଦେଇ କିଣୁଛନ୍ତି। ବର୍ତ୍ତମାନ ଧାନ ଫୁଲ ଧରିବା ସମୟ ଆସିଲାଣି, ତଥାପି ସାର ମିଳୁନି।
ଫାଷ୍ଟରୁ ଏବେ ଲାଷ୍ଟ ଯାଏଁ ସାର ମିଳିଲା ନାହିଁ। ଆଜି ଆସିବ, କାଲି ଆସିବ, ଲେମ୍ପକୁ ଦବଡ଼ିଲେ ଯେଉଁ ଆମର ଫେଡେରେସନ୍ ଗଲେ ନାହିଁ, ସାର ନାହିଁ। ଆଉ ଗୋଟେ ଗୋଟେ ବସ୍ତା ଲୋକାଲରେ ଯେଉଁ ଆସିଲା, ଗୋଟେ ଗୋଟେ ବସ୍ତାର ଦାମ 800, 900, 1000 ସେମିତି ପଡ଼ିଯାଇଛି। ସେଇଟା ବି ଗୋଟେ ବସ୍ତା ଦୁଇ ବସ୍ତା ଆମକୁ ମିଳିଲା ବଡ଼ କଷ୍ଟରେ। ଏବେ ଯାଏଁ ବି ଫସଲ ସେଇଟା ପାଇଁ ନଷ୍ଟ ହେଇଯାଇଛି।
ଏ ବର୍ଷ ବହୁତ ଚାଷୀମାନଙ୍କର ଯେଉଁ ବହୁତ ନଷ୍ଟ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଠିକ୍ ଟାଇମ୍ରେ ସାର ଯୋଗାଯୋଗ ହେଇପାରିଲା ନାହିଁ। ଲ୍ୟାମ୍ପରେ କହୁଛନ୍ତି ସାର ଆସିନାହିଁ, ସେମିତି ସେମିତି କହି ଦୁନିଆ ବୁଲାଉଛନ୍ତି।
ସବୁଠି ସମାନ ଦଶା। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ଅମଳ ବେଳକୁ ସାର ସଙ୍କଟ କରିଛି କଲବଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନବରଙ୍ଗପୁରରୁ ମହେଶ୍ୱର ମହାନ୍ତି ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।